ପଶ୍ଚିମ ଏସିଆରେ ଜାରି ଯୁଦ୍ଧ ଏବେ ନୂଆ ସ୍ତରରେ ପହଞ୍ଚିଛି। 28 ଫେବୃଆରୀରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଇରାନ ହରମୁଜକୁ ବନ୍ଦ କରିବା ଆରମ୍ଭ କରିଦେଇଥିଲା। ଏବେ 7 ସପ୍ତାହ ପରେ ଇରାନ ହରମୁଜକୁ ଖୋଲିବାକୁ ଘୋଷଣା କରିଦେଇଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଷ୍ଟାଣ୍ଡ କ୍ଲିୟର କରି ହରମୁଜକୁ ନିଜର ବ୍ଲକେଡ୍ ହଟାଇବାକୁ ମନା କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଇରାନ ସହ ଶାନ୍ତି ଚୁକ୍ତି ଉପରେ ସହମତି ନ ହୋଇଛି, ହରମୁଜ ଷ୍ଟ୍ରେଟ୍ରେ ବ୍ଲକେଜ୍ ଜାରି ରହିବ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଦ୍ୱାରା ହରମୁଜ ଖୋଲିବାର ଘୋଷଣା ପରେ ଟ୍ରମ୍ପ ମଧ୍ୟ ଏକ ପୋଷ୍ଟ କରି ବିବୃତ୍ତି ଜାରି କରିଛନ୍ତି। ସେ ଲେଖିଛନ୍ତି, ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ସମ୍ପୂର୍ଣ୍ଣ ଖୋଲା ହୋଇଛି। ଏହା ବାଣିଜ୍ୟ ଓ ଜାହାଜ ଚଳାଚଳ ପାଇଁ ପୂରା ପ୍ରସ୍ତୁତ। କିନ୍ତୁ ଏହା ଉପରେ ଲାଗିଥିବା ଆମେରିକାର ବ୍ଲକେଡ୍ ଏବେ ବି ହଟିନାହିଁ। ଏହା ସେ ପର୍ଯ୍ୟନ୍ତ ହଟିବ ନାହିଁ, ଯେ ପର୍ଯ୍ୟନ୍ତ ଇରାନ ସହ ଆମର ନେଣଦେଣ ପୂରଣ ନ ହୋଇଛି। ଆମର ଆଶା ଯେ ଏହା ଖୁବ୍ ଶୀଘ୍ର ହିଁ ଶେଷ ହୋଇଯିବ। ଏହା ପୁରା ପ୍ରକ୍ରିୟା ଖୁବ୍ ଶୀଘ୍ର ସମ୍ପନ୍ନ ହୋଇଯିବ, କାରଣ ଅଧିକାଂଶ ପ୍ରସଙ୍ଗ ଉପରେ ସହମତି ହୋଇସାରିଛି। ଏହା ପୂର୍ବରୁ ଇରାନୀ ବୈଦେଶିକ ମନ୍ତ୍ରୀ ହରମୁଜ ପ୍ରଣାଳୀକୁ ବାଣିଜ୍ୟିକ ଜାହାଜଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଖୋଲିବାକୁ ଘୋଷଣା କରିଦେଇଥିଲେ। ସେ ଏହି ଖୋଲା କରିବାର ଅବଧି ଅସ୍ତ୍ରବିରତିର ଅବଧି ଯାଏଁ କହିଥିଲେ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଇରାନୀ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଅରାଘଚି ଲେଖିଛନ୍ତି, ଲେବାନନରେ ହୋଇଥିବା ଅସ୍ତ୍ରବିରତିକୁ ଦେଖି ସବୁ ବାଣିଜ୍ୟିକ ଜାହାଜଗୁଡ଼ିକୁ ହରମୁଜରୁ ସୁରକ୍ଷିତ ଭାବେ ବାହାରିବାକୁ ମୁକ୍ତ କରାଯାଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।